ମହିଳାମାନେ ଘର ଭିତରେ ରହୁଥିଲେ, କିନ୍ତୁ ଆଜି ଆଉ ସେ ଦିନ ନାହିଁ। ଏବେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ସେହିଭଳି ଜଣେ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ସୁଜାତା। ନିଜ 3 ଏକର ଚାଷ ଜମିରେ ପାଖାପାଖି 700 ଅଁଳା ଗଛ ଲଗାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସୁଜାତା। ପ୍ରଥମେ ହର୍ଟିକଲଚର ଡିପାର୍ଟମେଣ୍ଟରୁ କିଛି ଚାରା ଆଣି ଆଜି 700 ଗଛ ଅଁଳା ଚାଷ କରି ନିଜେ ବଞ୍ଚିବା ସହ ଅନ୍ୟ ମହିଳାମାନେ ଏଠି କାମ କରିବା ସହ ଦି ପଇସା ରୋଜଗାର କରିପାରୁଛନ୍ତି। ଆଉ ଏହି ଚାଷ କ୍ଷେତ୍ରରେ ନିଜ ସ୍ୱାମୀ ଓ ପରିବାରର ସହଯୋଗ କରି ଆସୁଥିବା ବେଳେ ଦିନକୁ ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଁଳା ବାହାରୁଥିବା ବେଳେ ଗଞ୍ଜାମ ତଥା କଟକ ଓ ପୁରୀ ଅଞ୍ଚଳକୁ ଯାଇଥାଏ ଏହି ଅଁଳା। ଅଁଳା ଏକ ଔଷଧୀୟ ଗଛ ହୋଇଥିବା ବେଳେ ଏହି ନିଆରା ଚାଷ ବେଶ୍ ପ୍ରଶଂସନୀୟ ହୋଇଛି।
ମୋର ନାମ ସୀମାଞ୍ଚଳ ଜେନା, ଗ୍ରାମ ତାଳସାଗର। ଦେଖନ୍ତୁ, ଏମିତି ଆମେ ତ ଶୁଣିବାରେ କାହାର ବାଡ଼ି ବଗିଚାରେ ଏମିତି ଖଣ୍ଡେ ପଟେ ଗଛ ଅଁଳା ଏମିତି ଗଛ ଥାଏ, କିନ୍ତୁ ଏଇଟା ଯେଉଁ ଗୋଟେ ଚାଷ ହେଇଛି ଅର୍ଥକାରୀ ହିସାବରେ ସିଏ ଯେଉଁ କରୁଛନ୍ତି, ଏଇଟା ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାରେ ଆମେ ପ୍ରଥମ। ଆଉ ଏଇଠୁ ଅଁଳା ଆମର ବିଭିନ୍ନ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ଆଉ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଏଠୁ ଅଁଳା ଯାଉଛି। ଆମର ଏଇ ଯେଉଁ ବଗିଚାରେ 5-7 ଜଣ ମହିଳା କାମ କରୁଛନ୍ତି। ସେମାନେ ତାଙ୍କ ପରିବାର ପୋଷଣ କରିବା ପାଇଁ ଏଠି ଖଟିକିରି ସେମାନେ ପରିବାର ପୋଷଣ କରୁଛନ୍ତି। ଆଉ ଏଠାରେ ସେମାନେ 10-12 ଜଣ କାମ କରୁଛନ୍ତି। ଏମିତି ଆଉ କୁଆଡ଼େ ଦେଖାଯାଇନି, ଯାହାକି ମୁଁ ଭାବୁଛି ଏଇଟା ଗଞ୍ଜାମ ଜିଲ୍ଲାରେ ପ୍ରଥମ ତାଳସାଗର ଆମର ଗ୍ରାମରେ ହେଇଛି। ଅଁଳା ଗୋଟେ ଆମର ଯେଉଁ ତ୍ରିଫଳା ଭିତରେ ସେ ଯାଉଛି, ଆଉ ଏଇଟା ଗୋଟେ ଔଷଧୀୟ ଗଛ ମଧ୍ୟ। ଆଉ ଇଏ ଚାଷ ଫଳରେ ଲୋକମାନଙ୍କ ଯେଉଁ ବିଭିନ୍ନ ପ୍ରକାର ମଧ୍ୟ ରୋଗର ଦୂରୀକରଣ ହୋଇପାରୁଛି ଏଥିରୁ ଅଁଳାର ରସ ଦ୍ୱାରା। ସେ ଜଣେ ମହିଳା ହେଲେ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି, ପ୍ଲସ୍ କେତେ ପରିବାର ଆଜି ତାଙ୍କ ଦ୍ୱାରା ପ୍ରତିପୋଷଣ ହେଉଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।